ବଲାଙ୍ଗୀର ଆରିସା ପିଠାକୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟ ସହ ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ଏବେ ଏହି ପିଠା ପଠାଯାଉଛି। ଏହାକୁ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନେକ ମହିଳା। ରାସ୍ତା କଡ଼ରେ ଦୋକାନ ଖୋଲି ପିଠା ବିକ୍ରି କରି ଲାଭବାନ ବି ହେଉଛନ୍ତି। ତେବେ ସରକାର ସେମାନଙ୍କୁ ସହଯୋଗର ହାତ ବଢ଼ାଇଲେ ସେମାନେ ଅଧିକ ଲାଭବାନ ହୋଇପାରନ୍ତି ବୋଲି ବ୍ୟବସାୟୀମାନେ କହିଛନ୍ତି।
ଗୋଲ ଗୋଲ ଆରିସା ପିଠା, ଯୁଆଡୁ ଖାଇବ ସିଆଡୁ ମିଠା। ବଲାଙ୍ଗୀରର ଏହି ଆରିସା ପିଠାର ଏବେ ଭାରି ଡିମାଣ୍ଡ। ବଲାଙ୍ଗୀର ସହରର ରାସ୍ତାକଡ଼ରେ ବିକ୍ରି ହେଉଛି ଏହି ଆରିସା ପିଠା। ଦେଖନ୍ତୁ କେମିତି ତିଆରି ହେଉଛି ସୁଆଦିଆ ଆରିସା ପିଠା। ପ୍ରଥମେ ଗଞ୍ଜ ବା ହାଣ୍ଡିରେ ଗୁଡ଼କୁ ଗରମ କରାଯାଉଛି। ତାପରେ ସେଥିରେ ଚାଉଳ ଚୁନାକୁ ପକାଇ କାଠ ଖଡ଼ିକାରେ ଘଣ୍ଟା ଯାଉଛି। ଯନ୍ତନୀ ପ୍ରସ୍ତୁତ ହେବା ପରେ ତାହାକୁ ବଡ଼ ଥାଳିରେ ଢଳାଯାଇ ଗୋଲ ଗୋଲ କରାଯାଇ ରାଶି ମିଶାଇ ପିଠା ଗଢ଼ାଯାଉଛି। ଆଉ ପିଠା ଗଢ଼ା ସରିବା ପରେ କାଠ ଚୁଲିରେ ଛଣାଯାଉଛି।
ଗୋଟେ ଅଛେ 10 ଟଙ୍କାକେ ତିନିଟା ବିକ୍ସୁଁ, ଗୋଟେ ଅଛେ 10 ଟଙ୍କା ଦୁଇଟା ବିକ୍ସୁଁ, ଗୋଟେ ଅଛେ 10 ଟଙ୍କା ଲେଖା, ଗୋଟେ ଅଛେ 20 ଟଙ୍କା ଲେଖା। ଆମର୍ କଣ୍ଟାବାଞ୍ଜି ଯାଏସି, ପାଟନାଗଡ଼ ଯାଏସି, ଖଡ଼ିଆର ଯାଏସି, ତାରୁ ଇନର୍ ବି ବେପାରୀମାନେ ନେସନ୍। ଦୁକାନର ଅସୁବିଧା, କବାଟ ବାର କିଛି ନି। ତମେ ତାମାନେ ଷ୍ଟଲ୍ ଗୋଟେ ଯଦି ଦେତେ ବେଲେ ଭଲ୍ ସୁବିଧା ହେତା।
ପୂଜାପାଠ ହେଉ କି କୌଣସି କାର୍ଯ୍ୟକ୍ରମ, ସବୁଠି ରହିଛି ଆରିସା ପିଠାର ବେଶ୍ ଚାହିଦା। ବିବାହ ବ୍ରତ ପାଇଁ ଅର୍ଡର ମଧ୍ୟ ରଖାଯାଉଛି। ଆରିସା 10 ଟଙ୍କାରେ ତିନିଟାରୁ ଆରମ୍ଭ କରି ଗୋଟିକର ଦାମ 5 ଟଙ୍କା ଓ 10 ଟଙ୍କା ପର୍ଯ୍ୟନ୍ତ ରହିଛି। ଲୋକଙ୍କ ଚାହିଦା ଅନୁସାରେ ତିଆରି ହେଉଛି ପିଠା। ଏହି ପିଠା ଭୁବନେଶ୍ୱର, କଟକ ସହ ରାଜ୍ୟର ବିଭିନ୍ନ ସ୍ଥାନକୁ ବି ପଠାଯାଉଛି। ପର୍ବପର୍ବାଣୀରେ ରାଜ୍ୟ ବାହାରକୁ ପଠାଇବା ପାଇଁ ଅର୍ଡର ବି ରଖାଯାଉଛି। ଆରିସା ପିଠା ବିକ୍ରି କରି ମହିଳାମାନେ ବେଶ୍ ଲାଭବାନ ବି ହୋଇପାରୁଛନ୍ତି।
କଣ୍ଟାବାଞ୍ଜି, ପାଟନାଗଡ଼, ଖଡ଼ିଆର, ବଲାଙ୍ଗୀର, ତାପରେ ଅଛନ୍ ବେପାରୀମାନେ। ଆମେ ମିଲ୍ସି ଯେତ୍କି ମିଲ୍ବାଟା ଭଲ ଭଲ ତ ପେଟ୍ ଚଲୁଛେ। ଏଇଟା ଗଲେ ଯେନ୍ ଭାଙ୍ଗିଛେ ଯେନ୍ ଆମର୍ ତାର୍ ମାନେ ଇ ଗଭର୍ଣ୍ଣମେଣ୍ଟକେ ଚାହୁଁଛୁଁ ଯେ ଷ୍ଟଲ୍ଟେ ମିଲୁ କି ଆମକୁ ବନେଇ ବୁନା ଦଉନ୍ ବୋଲଛେ ଆମେ, ହେଟା ନ କଥା।
ବଲାଙ୍ଗୀର ସହରର ଅନେକ ସ୍ଥାନରେ ଆରିସା ପିଠା ଦୋକାନ ରହିଛି। ସକାଳୁ ରାତି ପର୍ଯ୍ୟନ୍ତ ପିଠା ତିଆରି ସହ ବିକ୍ରି ହେଉଛି। ଅର୍ଡର ଥିଲେ ରାତି ସାରା ବି ମହିଳାମାନେ ପିଠା ତିଆରି କରୁଛନ୍ତି। ଏହା ସହ ମୁଢ଼ି ଖଜା, ସେଓ ଖଜା, ବାଦାମ ଖଜା ଆଦି ବି ଗୁଡ଼ରେ ତିଆରି କରୁଛନ୍ତି। ଆଉ ସେ ସବୁକୁ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି। ସବୁ ଦୋକାନଗୁଡ଼ିକ ଆଜବେଷ୍ଟସ୍ ଟିଣ ଓ ଚାଳ ଛପର ଘର ହୋଇଥିବା ବେଳେ ଅସୁରକ୍ଷିତ ଅବସ୍ଥାରେ ରହିଛି। ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ସେମାନେ ଆଉ ଟିକେ ଲାଭବାନ ହୋଇପାରନ୍ତେ ବୋଲି ମହିଳାମାନେ କହିଛନ୍ତି।
ଦେଶ ବିଦେଶକେ ବି ଏଇଟା ଯାଉଛି, ରାଜ୍ୟ ବାହାରକେ ବି ଯାଉଛି ଆମର ଇନୁ। ତ ସେମାନଙ୍କର ସୁବିଧା, ସେ ମାଆମାନଙ୍କର ସୁବିଧା ଲାଗି ବୋଲି ଆମେ କାଣା କର୍ମା ନା, ମାନେ ପ୍ରଶାସନକେ ହଉ କିମ୍ବା ଆମର ଯାହାର ଦ୍ୱାରା ଏସବୁ ଜିନିଷଟା ହଉଛେ, ସେମାନେ ତାକେ ପ୍ରଶ୍ରୟ ଦଉନ୍, ତାକେ ମାର୍କେଟିଂ ବ୍ୟବସ୍ଥା କରୁନ୍, ଆଉ ଯେନ୍ତାକି ମା' ମାନେ ବନେଇକିରି ଅଲଗା ଅଲଗା ଜାଗାରେ ବିକ୍ରି କରିପାରିବେ, ନିଜର ମାନେ କିଛି ଆତ୍ମସ୍ୱାଭିମାନ ତାଙ୍କର ବଞ୍ଚାବାର ଲାଗି ତାଙ୍କର କିଛି ବିଜନେସ୍ ଆରମ୍ଭ କରିପାରିବେ।
ଓଡ଼ିଶାର ପିଠା ଆରିସା ପିଠା, ଓଡ଼ିଆଙ୍କ ପସନ୍ଦ ଆରିସା ପିଠା। ଆଉ ଏହି ପିଠାର ବେଶ ଚାହିଦା ଏବେ, କାହିଁକିନା ଜିଲ୍ଲାଠୁ ରାଜ୍ୟ, ରାଜ୍ୟ ବାହାର ଯାଏଁ ମଧ୍ୟ ଏହାର ଚାହିଦା ବଢ଼ିଲାଣି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆରିସା ପିଠା ଭାରି ମିଠା। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।